ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅକ୍ଷୟ ସ୍ୱାଗତ କରୁଛି ଆପଣଙ୍କୁ ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ସୌମ୍ୟ ମାନସ ପହଞ୍ଚିଗଲେ, ଆଉ ଅଳ୍ପ ସମୟ ଭିତରେ ଆମେ ବାହାରିବା। ଆଜି ନୂଆ ଠିକଣା, ନୂଆ ଜାଗା ଗଲେ ଦେଖାହେବା ଏବଂ ସେ ଅଞ୍ଚଳ ଆପଣମାନଙ୍କୁ ଦେଖେଇବା। ଶେଷ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ।
ମାନେ ରାସ୍ତାଟା ଫୁଲ୍ ଭିଡ଼ିଓ ତାକୁ ଖାଲି ଶୀଘ୍ର ଶୀଘ୍ର ବଢ଼େଇ ଦେଇଥିବ, ସିନେମାଟିକ୍ ଦେଇକି ଶୀଘ୍ର ଶୀଘ୍ର ବଢ଼େଇ ଦିଅ। ସେଠି ମନ୍ଦିର ଦେଖ। ହାଏ, ଆଜି ଆମେ ଯାଉଛୁ କଙ୍କଡ଼ାପାଳ। ପାଣି ଖାଲି ପାଣି। ଦେଖିଥାନ୍ତୁ ସେଠି, ଦେଖନ୍ତୁ ପିଲାମାନେ ଏତେ ବାଟରୁ କଲେଜ ସାଇକେଲ ମାଡ଼ି ଯାଉଛନ୍ତି। ଏତେ ଶୀଘ୍ର ଧରିଗଲେ।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ କଙ୍କଡ଼ାପାଳ ମୁହାଣ ପାଖରେ। ଆପଣମାନେ ଦେଖିପାରୁଥିବେ, ଦେଖିପାରୁଥିବେ ଧୀରେ ଧୀରେ।
ଭାଇ, ଆମେ ଭୁଲ ରାସ୍ତାରେ ପଳେଇଲୁ। ଏଠୁ ଦେଖିବାକୁ ପୁରା 2 କିଲୋମିଟର ପାଖାପାଖି।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କଙ୍କଡ଼ାପାଳ ଯେଉଁ ମୁହାଣ କୁହନ୍ତି ସେ ଏରିଆରେ ଅଛୁ। ଆଉ ଟିକେ ଭିତରକୁ ଯାଇକି ଆମେ ଦେଖେଇବୁ ଫୁଲ୍ କ'ଣ ରହିଛି, ବନ୍ଦରର କାମ କେତେ ବାଟ ଗଲା, କ'ଣ କଥା। ଆଉ ଏଇଟା ଗୋଟେ ଏଇଠି ଅଛି କ୍ଷୀରୋଦ, ସେପଟେ ଅଛି ମାନସ ଆଉ ସୌମ୍ୟ। ଆଜି କ୍ଷୀରୋଦ ଆମ ସହିତ ଯୋଡ଼ି ହେଇଛନ୍ତି। ଚାଲ ଆଗକୁ ଦେଖିବା।
ଦେଖନ୍ତୁ, ଆମେ ପହଞ୍ଚିଗଲୁ। ରାସ୍ତାଟି ଦେଖନ୍ତୁ, ନାଲି ଗୁଡ଼ି ପଡ଼ିଛି। ବାଲି ହେଇଥିଲା ନା, ଲୋକମାନେ ଯିବା ଆସିବାରେ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଥିଲା। ତ ସେଥିପାଇଁ ୟାଙ୍କ ଗାଁର ଲୋକମାନେ ସବୁ ନାଲି ଗୁଡ଼ି ପକାଉଛନ୍ତି। ଆଉ ପଥର ପେଚିଂ ଦେଖାଗଲାଣି ନାହିଁ। ଅଳ୍ପ ବାଟ ପରେ ଆପଣମାନେ ପୁରା ଫୁଲ୍ ପହଞ୍ଚିଯିବୁ, ପହଞ୍ଚିଗଲୁ।
ଏଇପଟେ ସିଧା ଯିବା।
ବର୍ତ୍ତମାନ ଆମେ ବିଚ୍ ପାଖରେ ପହଞ୍ଚିଗଲୁ। ଏଇ ଝାଉଁବଣ ଦେଖାଯାଉଛି, ଛୋଟ ଛୋଟ ଗଛ ସବୁ ପୁରା।
ଭ୍ୟୁ ବି ଆପଣମାନେ ଦେଖନ୍ତୁ କେମିତି ସମୁଦ୍ରର ଦୃଶ୍ୟ ଦେଖିପାରୁଥିବେ କେମିତି।
ସ୍ଲୋ ସ୍ଲୋ
ଆଗରେ ଅକ୍ଷୟ ଆଉ କ୍ଷୀରୁଦ ଚାଲୁଛନ୍ତି। ଏଇପଟେ ଦେଖନ୍ତୁ, ଲୋକମାନେ ବି ସେପଟେ ଯାଉଛନ୍ତି। ସମୁଦ୍ର ପୁରା ପାଖଟା ଦେଖନ୍ତୁ ଏଇଠି।
ଜବରଦସ୍ତ ଭ୍ୟୁ। ଆଗରୁ ଆଗରୁ କିଛି ଅସୁବିଧା ନାହିଁ। ଆଉ ସେପଟେ ଗୋଳିବା।
ରାସ୍ତା ଦେଇକି ଯିବା ଏବେ, ଚାଲ ଯିବା ଟିକେ।
ଛୋଟ ଛୋଟ ଗଛ ଗୁଡ଼ା ହେଇଛି, ବଢ଼ିଆ।
ଗଛ ଗୁଡ଼ା ହେଇଛି, ବଢ଼ିଆ ହେଇଛି। ଫଟୋ ଫଟୋ 4-5ଟା ଖଣ୍ଡେ ଉଠିବା। ପୁରା ଭ୍ୟୁ ପୁରା ମସ୍ତ ଭ୍ୟୁ। ଆପଣମାନେ କେବେ ବୁଲିବା ପାଇଁ ଆସନ୍ତୁ ଏପଟକୁ,
ଏନ୍ଜୟ କରନ୍ତୁ, ନାଇଟ୍ କ୍ୟାମ୍ପିଂ କରନ୍ତୁ, ଆହୁରି ବଢ଼ିଆ ଲାଗିବ।
ଏନ୍ଜୟ। ଦେଖନ୍ତୁ, ପୁରା ଭ୍ୟୁ ଦେଖିପାରୁଥିବେ, ପୁରା ପୁରା ସୁନସାନ ଏରିଆ।
ସେ ଜାଗାରେ ଲୋକ ଗୁଡ଼ା ସବୁ ମାଛ ମାରିକି ରଖନ୍ତି। ସେଥିରେ ତାଙ୍କ ନୌକା ଗୁଡ଼ା ଏଇଠି ସବୁ ଅଛି। ସେଠି ତାଙ୍କ ସବୁ ସେ ଜାଲ ଫାଲ ସବୁ ରୁହେ, ଲୋକ ଗୁଡ଼ା ରୁହନ୍ତି, ରାତିରେ ଆସି ମାଛ ଧରନ୍ତି ନା। ଛୋଟ ଛୋଟ ପଲ୍ଲା ମାରିକି, ପଲ୍ଲା କୁହାହୁଏ ଯେଉଁଗୁଡ଼ାକ, ଛୋଟ ଛୋଟ ଘର ଟାଇପ୍ର, ସେଗୁଡ଼ା ମାରିକି ସବୁ ଲୋକ ରହୁଛନ୍ତି ଏଠାରେ। ଗାଡ଼ି ଏଠୁ ଯିବ ନା?
ଗାଡ଼ି ବାଲିରେ ଯିବ କି ନାହିଁ ସେଇଟା ଟିକେ ଡାଉଟ୍ ଅଛି। ନା ପଳେଇବ?
ପଳେଇବ, ମାଟି ଓଦା ଅଛି ନା, ଆରାମସେ ପଳେଇବ। ଆଉ ଯାହାକୁ ଖୁସି ଲାଗୁଛି କ'ଣ, ଥଣ୍ଡା ଥଣ୍ଡା ପବନ ହେଉଛି, ଭ୍ୟୁକୁ ଏନ୍ଜୟ କରିବାକୁ ମଜା ଲାଗୁଛି।
ହଁ।
ଅକ୍ଷୟ ଭାଇ, ଗଳି ପଡ଼ିବ ନା କ'ଣ ସାର୍?
ପଡ଼ିଯିବେ।
ସାର୍।
ଛୁଆ ପିଲା ଅଛି, ଟିକେ ଦେଖିକି ଯାଉନ୍ତୁ।
ଖରା ହେଇଛି କିନ୍ତୁ ଖରା
ଏଇଠି ଆମେ କାଳିଆ ଚାଲିছে ଏପଟରେ।
କେତେ ଛାଡ଼ିଲେ।
ଏଇଟା ଶାମୁକା ଗୁଡ଼ା।
କେତେ ଶାମୁକା ଏଇଠି ପଡ଼ିଛି ଦେଖିପାରୁଥିବେ ଆପଣମାନେ, ବହୁତ ଶାମୁକା।
ବିକ୍ରି ହୁଏ।
ଏଗୁଡ଼ା ସବୁ ବିକ୍ରି ହୁଏ।
ଲୋକମାନେ ସବୁ ମାନେ ଦରିଆରୁ ସବୁ ଛାକିକି ଛାଣିକି
ଏଇ ଏଠି ସେଠି ସେପଟରେ ବି ପଡ଼ିଛି ବହୁତ।
ଆମେ ବର୍ତ୍ତମାନ ପହଞ୍ଚିଗଲୁ।
ପାଣି ପାଖାପାଖି ଆମେ ହେଇଗଲୁ। ଦେଖିପାରୁଥିବେ କେତେ ବଡ଼ ଏରିଆଟା, ପୁରା ସମୁଦ୍ର କେତେ ବଡ଼।
ଲୋକ ମାନେ ଛୋଟ ଲଞ୍ଚ ଟାଇପ୍ର ଲୋକମାନେ ମାଛ ଧରିବା ପାଇଁ ଯାଆନ୍ତି, ଭୁଟି ଭୁଟି ଏଇଟା କୁହାଯାଏ। ସେଥିରେ ସେମାନେ ପାନ ବନଉଛନ୍ତି ନା କ'ଣ ଖାଇବେ, ଭାତ ରନ୍ଧା ହେଉଛି।
ତ ଗାଇଜ ଦେଖନ୍ତୁ ଆପଣମାନେ କେମିତି ସମୁଦ୍ର ପୁରା ଟୋଟାଲ ଏରିଆଟାକୁ ଦେଖନ୍ତୁ। ଆମ ବାଇକ୍ ସେଠି ଛିଡ଼ା କରିଦେଇଛୁ, ଛିଡ଼ା କରି ଆସିଛୁ। ଏଠି ଗୋଟେ ଅଲଗା ଲୋକ କାହାର ବାଇକ୍ ଛିଡ଼ା ହେଇଛି। ସେପଟରେ ଜାଲ ପକାଉଛନ୍ତି ଲୋକ। ଆପଣଙ୍କୁ ଦେଖାଯାଉଥିବ ସେପଟରେ ଏଇଟା କଣ୍ଟା ବୋଲି କୁହନ୍ତି, ନୌକା ଗୁଡ଼ା ଛିଡ଼ା ହେଇଛି ସବୁ ସେପଟରେ, ଏଇଟା କଣ୍ଟା କୁହନ୍ତି। ସେପଟରେ ଆମ ଭୁଗରେଇ ସାଇଡ଼୍ରେ ଏଇଟା କଣ୍ଟା ବୋଲି କୁହନ୍ତି ସେପଟରେ। କାଳେଇ ଆସ, ଆସ କାଳେଇ, ଆସ ଆସ, ଜଲ୍ଦି ଆସ, ଯିବା ସେଠି ମାଛ ଧରୁଛନ୍ତି, ଦେଖତେ ଯିବା ସେଠି। ଚାଲ।
ବହୁତ ଜୋର ଖରା ହେଇଛି ଆଜି।
ଖରା ବହୁତ ଜୋର ସେଠି ମାଛ
ପାଣି ଦେଖିଲେ ଡର ଲାଗୁଛି।
ପାଣି ଏପଟର ପୁରା ସେଠି ମାଛ ଧର କୁହ ବଢ଼ିଆ ହିସାବ ହବ ଯିମି କରି।
ଦେଖିପାରୁଥିବେ ଛୋଟ ନାଳ ଟାଇପ୍ର ଏଠି ଗୋଟେ ଯାଉଛି। ଏଠି ଲୋକମାନେ ଗୋଟେ ଏଠି ଅଛନ୍ତି, ବୋଟ୍ ଟାଇପ୍ର ସେଟା ଯାଇକି ଛୋଟ ବୋଟ୍ ଟାଇପ୍ର ସେଟା ବୁଟି ବୁଟି କୁହାଯାଏ। ଏଟା ଗୋଟେ ବି ସେମିତି ମାଛ ଧରିବା ପାଇଁ ଲୋକ ଏଥିରେ ଯାଆନ୍ତି। ଏଟା ଗୋଟେ ଛୋଟ ନଈ ଟାଇପ୍ର ଦେଖିପାରୁଥିବେ, ଏଇଟା ଗୋଟେ ଛୋଟ ନାଳ ଟାଇପ୍ର ଯାଇଛି, ଯେଟା ନଈ ଟାଇପ୍ର ସେଟା। ସେପଟେ ଲୋକମାନେ ଏପଟେ ନୌକାରେ ଯାଆନ୍ତି ମାଛ ଧରିବା ପାଇଁ। ସେ ଆର ପାଖେ ଯେଟା ଦେଖାଯାଉଛି ନୀଳ କଳା ରକମ, ସେଇଟା ହେଲା ଚନ୍ଦନେଶ୍ୱର ସାଇଡ଼୍ରେ, ଚନ୍ଦନେଶ୍ୱର, ଭୂଷଣ୍ଡେଶ୍ୱର ଏଇସବୁ ଟାଇପ୍ରେ। ଆଉ ଛୋଟ ନୌକାଟା ଗୁଡ଼ା ସବୁ ପଡ଼ିଛନ୍ତି ମାଛ ଧରିବା ପାଇଁ। ପାଣି ବହୁତ ଜୋର ବଢ଼ୁଛି, ପାଣି ମାତ୍ରା ବଢ଼ୁଛି, ଲୋକଗୁଡ଼ା ଏଠି ମାଛ ଧରୁଛନ୍ତି। ଦେଖିପାରୁଥିବେ ଅଖଇ ମାନେ ସେଠି ଅଛନ୍ତି। ଆଉ ଏଠି ଗୋଡ଼ ପୋତି ଯାଉଛି, ମାନେ ଏତେ ଜୋର ମାଟି ନରମ। ବହୁତ ଜୋର ଖରା ହେଇଛି, ଯାହାକି ପାଣି ବହୁତ ସୁଅ ପ୍ରଖର ପଡ଼ିଛି। ପାଣି ଏବେ ବଢ଼ୁଛି ବୋଧେ, ପାଣିର ମାତ୍ରା ବଢ଼ୁଛି ଏବେ। ଦେଖିପାରୁଥିବେ ବହୁତ ଜୋର ଖରା ହେଇଛି, ଯାହାକି ଚାହିଁ ହେଉନାହିଁ। ଆଉ ସେଠି ଏଇଟା ଛୋଟ ଡ୍ରମ୍ ଟାଇପ୍ର ପଡ଼ିଛି, ମାଛ ଧରୁ ମାନେ ଜାଲ ସେଥିରେ ପଡ଼ିଛି, ମାଛ ଧରା ଯାହା ପଡ଼ି। ଆଉ ଏପଟେ ମୁଁ ଆପଣମାନଙ୍କୁ ଦେଖାଯାଉନଥିବ କ୍ଲିୟର।
ଆମେ ଏବେ ଆସିଛୁ ଚମୁକ ବା କଙ୍କଡ଼ାପାଳ ସୁବର୍ଣ୍ଣରେଖା ନଦୀ, ତାର ମୁହାଣରେ ଆମେ ଅଛୁ। ଯେମିତି ସମୁଦ୍ର ଓ ନଦୀର ମିଳନ ସ୍ଥଳ, ତାକୁ ମୁହାଣ ବୋଲି କୁହାଯାଏ। ସେଇ ଅଞ୍ଚଳରେ ଅଛୁ। ଦେଖିପାରୁଥିବେ ମୋର ବ୍ୟାକ୍ ସାଇଡ଼୍ରେ କେତେ ପାଣି ଦେଖିପାରୁଥିବେ ଆପଣମାନେ।
ଦେଖନ୍ତୁ ଭାଇନା ମାଛ ଧରିବା ପାଇଁ ଯାଉଛନ୍ତି, ମାଛ ଏବେ ଜାଲ ପକେଇବେ। ହେଇ ଦେଖନ୍ତୁ ଜାଲଟା କେମିତି ଫିଙ୍ଗାଗଲା। ଭାଇନା ଏବେ ଦୌଡ଼ି ଟାଣୁଛନ୍ତି, ଦେଖାଯାଉ କେତେ ମାଛ ପଡୁଛି ନା ପଡୁନାହିଁ। ନା ମୁଁ ରହିନେ ପଡ଼ିବ, ତୁ ରହିନେ ପଡ଼ିବନି। ଦେଖନ୍ତୁ ଜାଲ ଟଣା ଚାଲିଛି ବହୁତ ମାତ୍ରାରେ, ବହୁତ ଶୀଘ୍ର ଚାଲିଛି। ସରେ ସରେ ହେଲାଣି, କ'ଣ ପଡ଼ୁଛି କ'ଣ ନାହିଁ ଦେଖାଯିବ। ଛୋଟ ମାଛ ଗୋଟେ ପଡ଼ିଛି, ଛୋଟଟେ ଗୋଟେ, ସେଟା I think ଶିଳା ବୋଧେ ନା ଧରୁଛନ୍ତି, ଧରି ନେଇଛନ୍ତି, ଧରି ନେଇଛନ୍ତି।
ଏଇଥିରେ ବହୁତ ମାଛ ଆସିଛି। ଏଇଟା ବାଳିଆ ନା?
ଏଇଟା ବାଳିଆ।
ହଁ, ବାଳିଆ ମାଛଟା।
ବାଳିଆ
ଏଗୁଡ଼ା ଫାସି ମାଛ ନା ଇଏ ମାଛ?
ବାଳିଆ ଭାଇ କାଳିଆ।
ଫାସି କାଳିପଦା ମାର୍କେଟର।
ବାଳିଆ
ଖାଲି ଷ୍ଟାଇଲ ମାରିବେ, ଆଉ ତା ଛଡ଼ା କିଛି ନାହିଁ। ଖାଲି ଷ୍ଟାଇଲ, ଦୁନିଆର ଷ୍ଟାଇଲ ଛଡ଼ା ଆଉ କିଛି ଜାଣନ୍ତିନି।
ଗୋଟେ କାଇନ୍ ମାଷ୍ଟର ଏଡିଟିଂ ହେଇଯିବ ଗୋଟେ ଭିଡ଼ିଓ, ତାର ଯେତେ ମିନିଟ୍ ତୁମ ସେତେ ମିନିଟ୍।
ଏଇଥର ଆଇଛି।
ଏଥର ଦେଖିପାରୁଥିବେ ମାଛ ବହୁତ ଗୁଡ଼ା ହେଇଛି, କେତେ ମାଛ। ମାନସ ସେଠି ମାଛ ଖୋଲିବାର ବ୍ୟସ୍ତ ଲାଗିଛି, ସାହାଯ୍ୟ କରୁଛି ମାଛ ସେଠି। ମାନସ ମାଛ ଖୋଲିବାରେ ବ୍ୟସ୍ତ ଅଛି। ଦେଖିପାରୁଥିବେ ଜାଲ ଟାଣିବାରେ ବ୍ୟସ୍ତ ଅଛି। ଖୁସି ଲାଗେ, ଏ କିଛି ନାହିଁ, ଏ ଖୁସି ଲାଗେ।
ଏଥିରେ ବହୁତ।
ଦେଖନ୍ତୁ, ବର୍ତ୍ତମାନ ଆମେ ମାନସ ସେ ଭାଇଙ୍କ ପାଖରୁ ଜାଲ ଆଣିଲା, ଜାଲ ପକେଇବ ସେ। କେମିତି କ'ଣ ସେ ବୁଣାଯାଏ ଜାଲଟି ସେ ପକାଉଛି। ଏଠି ଅକ୍ଷୟ ଛିଡ଼ା ହେଇଛନ୍ତି, ଆମେ ସବୁ ଦେଖୁଛେ ଏଠି କେମିତି କ'ଣ ସେ ପକେଇବ ଜାଲଟି ହାତରେ। ସେ ଅଲରେଡ଼ି ଚେଷ୍ଟା କରୁଛି, ସେ ଜାଣିଛି ବୋଧେ, I think ସେ ପକେଇବ ସେ ପାଇଁ। ଆଉ ସେ ଲୋକ ଭାଇଙ୍କୁ ମାଗିଲା ଦେଲେ ସେ। ଦେଖନ୍ତୁ, ସେ ପାଣିକି ଏଣ୍ଟ୍ରି କଲା ସିଏ। ମାନସ ଭାଇ ହାତରେ କ'ଣ ହେଉଛି କ'ଣ ନାହିଁ। ଏ ଦେଖନ୍ତୁ, ମାନସ ଜାଲ ବୁଣିଲା, ଜାଲ ପକେଇବା ଭୁଲ ହେଇଗଲା ବୋଧେ ତାର। ସେ ଜାଲ ଟାଣୁଛି, ପକେଇବା ପ୍ରୋସେସ୍ ଟିକେ ଭୁଲ ହେଲା। ମାଛ ନା ଏଇନା ମାଛ ବାପ ପଡ଼ିବ I think, ମୋତେ ଲାଗୁଛି।
ବହୁତ ମାଛ ଆଣି ଟାଣି ପାରୁନାହାନ୍ତି।
ହଁ।
ଯେତିକ ପଡ଼ିଥିବ ନା ମାନସ ଭାଇ, ଯେତିକ ପଡ଼ିଥିବ ସେତିକ ମାଛ।
ନା, ତା ପକେଇବା ଭୁଲ ହେଲା ପ୍ରୋସେସ୍, ରି ପ୍ରୋସେସ୍ ଆଉ ଥରେ ସେ ପକେଇବା ପାଇଁ ଚେଷ୍ଟା କରୁଛି। ସେ ଜାଲଟା ପକେଇବା ତା ମାନେ ବଡ଼ ଜାଲ ହେଉଛି ନା, ଛୋଟରେ ପକେଇଛି, ବଡ଼ରେ ତାକୁ ଅସୁବିଧା ହେଉଛି।
ପୁଣି ଆଉ ଥରେ ଦେଖିବା କେତେଟା ମାଛ
କ'ଣ ହେଉଛି କ'ଣ ନାହିଁ। ଜାଲଟି ହେଭି ହେଇଛି ବହୁତ। ଏ ଦେଖନ୍ତୁ, ମାନସ ବୁଣିବ, ସେ ମାଛ ପକେଇବ। ଆମେ ଯାଉଛୁ ତା ସହିତ, ସେ କ'ଣ କରୁଛି। ସେ ମଉସାଙ୍କର ଯାହା ଗୋଟେ ଦୁଇଟା ଗୋଟେ ଦୁଇଟା ଆସୁଛି, ବାକି ମାନସର କ'ଣ ହେଉଛି କ'ଣ ନାହିଁ ଦେଖିବା ଏବେ। ମାନସ ବି ଫିଙ୍ଗିବ। ଏଇଟା ଠିକ୍ ଠାକ୍ରେ ପଡ଼ିଛି। ମାନସ ଏଥର ପାସ୍ ହେଇଛି, ଏଥର ଜାଲଟା ଠିକ୍ ଠାକ୍ ପଡ଼ିଛି, ବାକି ମାଛ କ'ଣ ଅଛି କ'ଣ ନାହିଁ ଦେଖାଯାଉ କ'ଣ ଅଛି। ଫାଷ୍ଟ ଫଟୋଟା ମିସ୍ ହେଇଗଲା, ସେକେଣ୍ଡ ଫଟୋଟା ପଡ଼ିଛି ଠିକ୍ ଠାକ୍ର, ବାକି କ'ଣ ହେଉଛି କ'ଣ ନାହିଁ ସେଠି ଲୋକମାନେ ଚାହୁଁଛନ୍ତି। ଯାହାଙ୍କ ଜାଲ ସେ ଚାହୁଁଛନ୍ତି କ'ଣ ପଡ଼ିଲା ନା ପଡ଼ିଲା ନାହିଁ। ରୁମ୍ ରୁମ୍ ଭାଇ ଓ। ହଁ, ଢେରକା ପଡ଼ିଛି ମାନସ, କିଛି ନାହିଁ, ଦେଇଦିଅ ତାଙ୍କ ଜାଲ ଦେଇଦିଅ, ପଳେଇବା, ଲେଟ୍ ହେଲା।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, କାଳିଆଇ ବାଇକ୍ ଚଲାଉଥିଲେ, ତାଙ୍କ ଗୋଡ଼ ଖସି ପୁରା ଫୁଲ୍ କାଦ ହେଇଛନ୍ତି। ସେଠି ଯାଇଛନ୍ତି ଗୋଡ଼ ଧୋଇବା ପାଇଁ ସେଠି ଯାଇଛନ୍ତି। ଖାଲି ଷ୍ଟାଇଲ୍, ସବୁବେଳେ ଷ୍ଟାଇଲ୍, ସବୁବେଳେ ଷ୍ଟାଇଲ୍, ସବୁବେଳେ ଷ୍ଟାଇଲ୍, ତା ଛଡ଼ା ଆଉ କିଛି ନୁହେଁ। ଏଇ ଦେଖ, ଏଇ କି ଡ୍ୟାନ୍ସ, ଏ ବାବା କି ଡ୍ୟାନ୍ସ, ଇସ୍ ଡ୍ୟାନ୍ସ ତ ଆପଣମାନେ ଦେଖିପାରୁଥିବେ, ପୁରା ପ୍ରୀତମ ପ୍ୟାରା।
ଖରାରୁ ଆସିଲୁ, ଆମେ ତାଙ୍କୁ ଅପେକ୍ଷା କରୁଛୁ ମାନସ ଆଉ କ୍ଷୀରକୁ, ସରି, ଅକ୍ଷୟ ଆଉ କ୍ଷୀରକୁ। ଆମେ ଏଠି ଛାଇରେ ଛିଡ଼ା ହେଇଛୁ, ଉପରକୁ ଉଠି ପଳେଇ ଆସିଲୁ। ବହୁତ ଜୋର ଗରମ ହେଉଛି ଆଉ ଖରା, ମୁହଁ ମାନେ ତେଲ ତେଲ ଗୁଡ଼ା ହେଇଗଲାଣି। ଆଉ ଛିଡ଼ା ହେଇଛି, ସେମାନଙ୍କୁ ଅପେକ୍ଷା କରୁଛୁ, ଆପଣଙ୍କୁ ଜଣେଇବୁ ଆଉ ନେକ୍ସଟ କ'ଣ ହେଲା କ'ଣ ନାହିଁ। ଆଉ ରହୁଛୁ। ଏବେ ଆମର ଥଣ୍ଡା ପାଟିଟି ସରିଲା, ମାନସ ପିଇକି ଆଉଛି। ଅକ୍ଷୟଙ୍କର ସରେନି, ଅକ୍ଷୟ ଗୋଟେ ଥଣ୍ଡାକୁ 2 ଦିନ ପିଅନ୍ତି।
2 ଦିନ, 8 ଦିନ, 5 ଦିନ।
ଏ ଦେଖନ୍ତୁ ତାଙ୍କ ଚାଲି, ତାଙ୍କ ଥଣ୍ଡା ପିଇବା, ତାଙ୍କର ସବୁ ଗୋଟେ ଢଙ୍ଗ ବାଗ ଅଲଗା ରକମ।
ପେଟ ବାହାରିଛି କି ନାଇଁ? ଓକେ, ପେଟ ବାହାରିଛି କି ନାଇଁ?
କିଛି।